ଶ୍ରୀୟାଶ୍ରୀ ସାହୁ, ବୟସ 8 ବର୍ଷ। ଶ୍ରୀୟାଶ୍ରୀ ଜନ୍ମରୁ ମେଜର ଥାଲାସେମିଆ ରୋଗରେ ପୀଡ଼ିତ। ବାପା ଅଶୋକ କୁମାର ସାହୁ ଜଣେ ସାଧାରଣ ପାଲା କଳାକାର। ଅସ୍ଥି ମଜ୍ଜା ପ୍ରତିରୋପଣ ହେଲେ ଶ୍ରୀୟାଶ୍ରୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ବୋଲି ଡାକ୍ତର କହିଛନ୍ତି। ବାଙ୍ଗାଲୋରର ନାରାୟଣ ହସ୍ପିଟାଲରେ ଚିକିତ୍ସା ପାଇଁ ଚାଲିଛି ପ୍ରୟାସ। ଶ୍ରୀୟାଶ୍ରୀର ଅପରେସନ ପାଇଁ ଦରକାର 30 ଲକ୍ଷ ଟଙ୍କା। ଘରର ସମସ୍ତ ସମ୍ପତ୍ତି ବିକ୍ରି କଲେ ମଧ୍ୟ 30 ଲକ୍ଷ ଟଙ୍କା ଯୋଗାଡ଼ ହୋଇପାରୁନି। ଏନେଇ ବାପା ମା ଚିନ୍ତାରେ।
ମୁଁ ଅଶୋକ କୁମାର ସାହୁ, ମୋ ଘର ହେଉଛି ଶଙ୍କରପୁର, ବାଦାମବାଡ଼ି, କଟକ। ଇଏ ମୋ ବଡ଼ ଝିଅ। ଜନ୍ମରୁ ଆଜି ପର୍ଯ୍ୟନ୍ତ ତା'ର ଥାଲାସେମିଆରେ ରୋଗୀର ସେ ପୀଡ଼ିତ ଅଛି। ତ ସେ ବ୍ଲଡ଼ ପ୍ରତ୍ୟେକ ମାସରେ ତା'ର ବ୍ଲଡ଼ ଟ୍ରାନ୍ସପ୍ଲାଣ୍ଟ ହୁଏ। ଭୁବନେଶ୍ୱରରେ ନାରାୟଣ ହୃଦୟାଳୟ ତରଫରୁ ଗୋଟେ କ୍ୟାମ୍ପ ପଡ଼ିଥିଲା, ମୁଁ ସେଠିକି ଯାଇଥିଲି। ଏ ପିଲାକୁ ନେଇକି ଯାଇଥିଲି। ସେମାନେ କହିଲେ ଇଏ ଟୋଟାଲ୍ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ, ଯାହାର ଖର୍ଚ୍ଚ ଆଗରୁ ଖର୍ଚ୍ଚ ହେଉଥିଲା 30ରୁ 40 ଲକ୍ଷ। ତ ହସ୍ପିଟାଲ ମୋର ପରିସ୍ଥିତି ଜାଣି ମୋତେ 25ରୁ 30 ଲକ୍ଷ ଭିତରେ ଖର୍ଚ୍ଚ କରିବେ ବୋଲି ସେ ସହାନୁଭୂତି ଦେଇଛନ୍ତି, ସାହାଯ୍ୟ କରିବେ ବୋଲି କହିଛନ୍ତି। ଆଟ୍ ଏ ଟାଇମ୍ ଏତେ ପଇସା ରୋଜଗାର ମାନେ ଆଣିବା ମୋର ପାଖରେ ଅସମ୍ଭବ, ଅର୍ଥ ଅସମ୍ଭବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ କି ଆପଣମାନେ ଟିକେ ଟିକେ ସାହାଯ୍ୟ କଲେ ତ ବିନ୍ଦୁ ହେଲେ ସମୁଦ୍ର ଯାଏଁ ପହଞ୍ଚିବ। ଟିକେ ସାହାଯ୍ୟ କଲେ ମୁଁ ମୋ ଝିଅକୁ ସମ୍ପୂର୍ଣ୍ଣ ରୂପରେ ଭଲ କରିପାରିବି, ତା ଭବିଷ୍ୟତ ଉଜ୍ଜଳମୟ କରିପାରିବି।
ଟିକେ ଆପଣଙ୍କୁ ନିବେଦନ କରୁଛି ଯେ ଆପଣ କିଛି କିଛି ସାହାଯ୍ୟ କଲେ ମୋ ଝିଅ ସୁସ୍ଥ ହେଇପାରିବ।
ଅଶ୍ରୁ ନେତ୍ରରେ ମୁଁ ଆପଣମାନଙ୍କ ନିକଟରେ ନିବେଦନ କରୁଛି, ଏ ଝିଅ ପାଇଁ, ଏ ଝିଅର ମଙ୍ଗଳ ପାଇଁ, ଚିକିତ୍ସା ପାଇଁ ଆପଣ ଦୟାର୍ଦ୍ର ହୃଦୟରେ କିଛି ଆର୍ଥିକ ସାହାଯ୍ୟର ହାତ ବଢ଼େଇ ଦେଲେ ନିଶ୍ଚିତ ଭାବରେ ଯେ କି ରାମଚନ୍ଦ୍ରଙ୍କର ସେଇ ସେତୁରେ ଯେମିତି ଗୁଣ୍ଡୁଚି ମୂଷା ବାଲିଟିଏ ଝାଡ଼ି ଦେଇଥିଲେ ବି ଭଗବାନ ରାମ ଖୁସି ହେଇଥିଲେ, ସେମିତି ଆପଣମାନେ ସମସ୍ତେ କିଛି କିଛି ଅର୍ଥରାଶି ସାହାଯ୍ୟ କଲେ ନିଶ୍ଚିତ ଏ ଝିଅ ଆରୋଗ୍ୟ ହୋଇ ଗୃହକୁ ପ୍ରତ୍ୟାବର୍ତ୍ତନ କରିବ।
ଶ୍ରୀୟାଶ୍ରୀ ବାପାଙ୍କ ଫୋନ୍ପେ ନମ୍ବର ହେଲା 9937805100। ବ୍ୟାଙ୍କ ବିବରଣୀ ମଧ୍ୟ ନିମ୍ନରେ ଦିଆଗଲା। ସମସ୍ତଙ୍କୁ ନିବେଦନ, ଆପଣମାନେ କିଛି କିଛି ଆର୍ଥିକ ସହଯୋଗର ହାତ ବଢ଼ାଇଲେ ଶ୍ରୀୟାଶ୍ରୀ ଏହି ଅସାଧ୍ୟ ରୋଗରୁ ସୁସ୍ଥ ହୋଇପାରିବ। ଶ୍ରୀୟାଶ୍ରୀର ଟିକି ମୁହଁରେ ହସ ଫୁଟିବ।